ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ଗଳ୍ପ କବିତା କିଛି ନାହିଁ, ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଆଜି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ଗୋଟିଏ ମା ତାରିଣୀଙ୍କର ଗୋଟିଏ ଅନୁଭୂତି, ଆଉ ସେଇ ଅନୁଭୂତିଟି ଆପଣମାନଙ୍କ ଭଳି ମୋର ଜଣେ ଭିଉର୍ସ ପଠାଇଛନ୍ତି ଗଞ୍ଜାମରୁ। ତାଙ୍କ ନାଁ ହେଲା ମହେଶ ବାବୁ। ତାଙ୍କ ନାଁ ହେଲା ମହେଶ ବାବୁ। ସେ ତାଙ୍କର ମା ତାରିଣୀଙ୍କ ସହିତ ପ୍ରଥମ ଭେଟ କେମିତି ଭାବରେ ହେଇଥିଲେ, ସେ ଏଠାରେ ତାଙ୍କ ଅନୁଭୂତିଟି ଆମ ସହିତ ସେୟାର କରିଛନ୍ତି। ମୁଁ ସେଇ ଅନୁଭୂତିଟି ଆପଣମାନଙ୍କୁ ଆଜି ଶୁଣାଇବି। ଜମା ସ୍କିପ୍ କରିବେନି, ନିଶ୍ଚୟ ଦେଖିବେ, ଆରମ୍ଭଠୁ ଶେଷ ଯାଏଁ ମନ ଦେଇ ଶୁଣନ୍ତୁ, ବହୁତ ଭଲ ଲାଗିବ। ମା ତାରିଣୀଙ୍କର ମହେଶ ବାବୁଙ୍କ ସହିତ ପ୍ରଥମ ଭେଟ କିପରି ହୋଇଥିଲା। ମହେଶ ବାବୁ ହେଉଛନ୍ତି ଜଣେ ଅଧ୍ୟାପକ। ସେ ତାଙ୍କ ଚାକିରି କାଳରେ ମୟୂରଭଞ୍ଜ, କୋରାପୁଟ, ଜୟପୁର ଏସବୁରେ ହିଁ ତାଙ୍କର ଚାକିରି ଜୀବନଟି ଚାଲୁଥିଲା। ସେ କେମିତି ମାଆଙ୍କ ସହିତ ଭେଟ ହେଲେ ଆଉ ପୁଣି ଗଞ୍ଜାମ କେମିତି ରିଟର୍ଣ୍ଣ କଲେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଠାରେ ଶୁଣାଇବି। ତାହେଲେ ଚାଲନ୍ତୁ, ମହେଶ ବାବୁଙ୍କର ମା ତାରିଣୀଙ୍କ ସହିତ ପ୍ରଥମ ଭେଟ କିପରି ହେଲା। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ତାହେଲେ ଚାଲନ୍ତୁ। ମହେଶ ବାବୁଙ୍କ ଚାକିରି ଜୀବନ କାଳରେ ସେ ମୟୂରଭଞ୍ଜ, କୋରାପୁଟ, ଜୟପୁର ଏଇ ଭିତରେ ହିଁ ତାଙ୍କର ଚାକିରି ଜୀବନ। ପେଶାରେ ସେ ଜଣେ ଅଧ୍ୟାପକ। ଦିନେ ରାତି ଅଧରେ ତାଙ୍କର କୌଣସି କାମରେ ବାହାରକୁ ଯିବାକୁ ପଡ଼ିଲା। ସେ ଭାରି ବ୍ୟସ୍ତ ହେଉଥାନ୍ତି, କାରଣ ପାହାଡ଼ ଜଙ୍ଗଲ ଘେରା ରାସ୍ତା, ପୁଣି ସେଥିରେ ସେଠିକାର ଲୋକାଲ ଲୋକ ସେ ନୁହନ୍ତି। କିନ୍ତୁ କ'ଣ କରିବେ, ଯିବାକୁ ତ ପଡ଼ିବ। ସେ ଗଞ୍ଜାମ ସାଇଡ଼୍ର ଲୋକ ଅଟନ୍ତି, ତେଣୁ ସେ ମନରେ ଗଞ୍ଜାମ ବଦଳି ହୋଇଯାଉ ବୋଲି ମନେ ମନେ ସେ ଚାହୁଁଥିଲେ, କାରଣ ଏବେ ଟ୍ରାନ୍ସଫର୍ର ସମୟ ଆସିଥିଲା। କିନ୍ତୁ କରିବେ ବା କ'ଣ, ଫ୍ୟାମିଲି ରହୁଛନ୍ତି ଗଞ୍ଜାମରେ, ସେ ପୁଣି କୋରାପୁଟର ଜୟପୁରରେ। ମନ ଭାରି ବ୍ୟସ୍ତ ମହେଶ ବାବୁଙ୍କର। ସେ କେବେ ବି ଘଟଗାଁ ଯାଇନଥାନ୍ତି କି ମାଆଙ୍କର ଅପାର ମହିମା ବିଷୟରେ ସେ କିଛି ବି ଜାଣିନଥାନ୍ତି। ସେଇଦିନ କେନ୍ଦୁଝର ରାସ୍ତା ଦେଇ ତାଙ୍କୁ ଯିବାର ଥିଲା। ସେ ଆଉ ତାଙ୍କର ଆଉ ଜଣେ ସହକର୍ମୀ ଆଉ ଡ୍ରାଇଭର ତିନି ଜଣ ମିଶି ରାତିରେ ବାହାରିଲେ। ସେତିକି ବେଳକୁ ମହେଶ ବାବୁଙ୍କ ମନଟି ମଧ୍ୟ ଭଲ ନଥାଏ, କାରଣ ବଦଳି କେଉଁଠାକୁ ହେବ, କ'ଣ ହେବ, ସେ ମନେ ମନେ ବ୍ୟସ୍ତ ହେଉଥାନ୍ତି। ସେ ମନ ଭାରି ଉଦ୍ବିଗ୍ନ। ସେଇ ରାସ୍ତା ଦେଇ ଗଲାବେଳେ ମାଆଙ୍କ ମନ୍ଦିର ପଡ଼ିଲା। ସେଠାରେ ତିନି ଜଣ ଯାକ ଓହ୍ଲାଇ ମାଆଙ୍କ ମନ୍ଦିରକୁ ଗଲେ। ଆଉ ଦୁଇ ଜଣ ଯେଉଁ ତାଙ୍କ ସାଙ୍ଗରେ ଥିଲେ, ସେମାନେ ଆଗରୁ ମାଆଙ୍କର ମନ୍ଦିରକୁ ଆସିଥିଲେ, କିନ୍ତୁ ମହେଶ ବାବୁ ଜମା ମାଆଙ୍କ ମନ୍ଦିରକୁ ଆସିନଥିଲେ। ମାଆଙ୍କ ମନ୍ଦିରକୁ ଭିତରକୁ ଯାଇ ସେ କେମିତି ମାଆଙ୍କୁ ଦର୍ଶନ କରିବେ, ତାଙ୍କ ମନରେ ବି ଇଚ୍ଛା ଜାଗ୍ରତ ହେଉଥିଲା। ମହେଶ ବାବୁ ତ କେବେ ଆସିନଥିଲେ, ତେଣୁ ପ୍ରଥମ ଥର ମହେଶ ବାବୁ ମାଆଙ୍କ ମୂର୍ତ୍ତିକୁ ଦେଖୁ ଦେଖୁ ତାଙ୍କ ମନକୁ ଦୁଇ ଧାଡ଼ି କବିତାଟିଏ ଆସିଲା, କାରଣ ସେ ହେଉଛନ୍ତି ସାହିତ୍ୟ ଅଧ୍ୟାପକ, ସେ ବି ଜଣେ ଲେଖକ। ସେ ଆଉ ରହିପାରିଲେନି। ସେତେବେଳେ ତ କାଗଜ କଲମ ପାଖରେ ନଥିଲା, କିନ୍ତୁ ମନକୁ ଯାହା ଆସିଲା ମାଆଙ୍କ ପାଖରେ ସେ ଟିକିଏ ଗୁଣୁଗୁଣେଇ ଦେଲେ। କ'ଣ ବା କରିବେ, ଦୁଇ ଧାଡ଼ି କବିତା ମାଆଙ୍କ ଆଗରେ ସେ ବା ଭଜନ ଗୋଟିଏ ମାଆଙ୍କ ଆଗରେ ଗାଇବାକୁ ଲାଗିଲେ। ସେ ମୋତେ ରିକ୍ୱେଷ୍ଟ କରିଛନ୍ତି, ଏଇ ଭଜନଟି ମୁଁ ଗାଇକି ଶୁଣେଇବି। କିନ୍ତୁ ଦର୍ଶକ ବନ୍ଧୁ, ମୋର ତ ଭଏସ୍ଟି ଆପଣମାନେ ଜାଣିଛନ୍ତି ଜମା ଭଲ ନୁହଁ, ତେଣୁ ମୁଁ ଗାଇକି ଶୁଣେଇବି କ'ଣ, ହେଲେ ବି ଚେଷ୍ଟା କରୁଛି। ଯଦି କିଛି ଭୁଲ ଥାଏ ଆପଣମାନେ ମୋତେ କ୍ଷମା କରିବେ। ତାଙ୍କର ଏଇ ଭଜନଟି ଏଇଭଳି ଫଟାଫଟ ମନକୁ ଆସିଲା ଆଉ ମାଆଙ୍କ ସାମ୍ନାରେ ରହି ଏଇ ଭଜନଟି ସିଏ ଗାଇବାରେ ଲାଗିଲେ। ବାରେ ମା କୃପା କଟାକ୍ଷ ମା, ବାରେ ମା କୃପା କଟାକ୍ଷ, ବାରେ ମା କୃପା କଟାକ୍ଷ ମା, ବାରେ ମା କୃପା କଟାକ୍ଷ, ନ ପଡ଼ିଲେ ଆଉ ଏ ରକ୍ଷ ଜନେକେ ଦଇବ ସାହା ପକ୍ଷ, ବାରେ ମା କୃପା କଟାକ୍ଷ ମା, ବାରେ ମା କୃପା କଟାକ୍ଷ। ମାଡ଼ି ଆସେ ଘର ବିପଦ ଅନ୍ଧାର, ଚିତ୍ତ ଯାଏ ମୋର ଥରି, ମାଡ଼ି ଆସେ ଘର ବିପଦ ଅନ୍ଧାର, ଚିତ୍ତ ଯାଏ ମୋର ଥରି, ତୋ କରୁଣା ବିନା ସବୁ ହେବ ଚୁନା, ସରିଯିବ ସବୁ ଶିରି। ମା ବାରେ ମା କୃପା କଟାକ୍ଷ, ମା ବାରେ ମା କୃପା କଟାକ୍ଷ। ଏତିକି ପାଟିରୁ ସରିଛି କି ନାହିଁ, ତାକୁ ଶୁଣାଗଲା, କାନ୍ଦେନି ପୁଅ, କାନ୍ଦେନି, ଯା, ତୋର ବଦଳି ହୋଇଯିବ। ଆଖି ଖୋଲିଲା ବେଳକୁ ଦେଖିଲେ ମନ୍ଦିରର ଦେହୁରୀ ଆସି ଏମିତି କହୁଥାନ୍ତି। ମହେଶ ବାବୁ କହିଲେ, ମୁଁ କାନ୍ଦୁ ନାହିଁ, ମୁଁ ମୋର ଭଜନଟି ମାଆଙ୍କ ଆଗରେ ଶୁଣାଉଛି, ମୁଁ କାନ୍ଦୁ ନାହିଁ। ଦେହୁରୀ କହିଲେ, ଯା ପୁଅ ଯା, ମା ତୋର ଭଜନର ଅର୍ଥ ବୁଝିପାରିଲେ, ଯା ଘରକୁ ଫେରିଯା, ତୋର ସବୁ ସଫଳ ହେବ। ସେତିକି ବେଳକୁ ସେଇ ତାରିଣୀ ମନ୍ଦିର ପାଖରେ ସେଟଲମେଣ୍ଟ କ୍ୟାମ୍ପରେ ରହୁଥିବା 4-5 ଜଣ ଲୋକ ଓ ମହେଶ ବାବୁଙ୍କ ସାଙ୍ଗରେ ଆସିଥିବା ଜଣେ ଲୋକ ମିଶି ମନ୍ଦିର ଭିତରକୁ ମହେଶ ବାବୁଙ୍କୁ ଖୋଜି ଖୋଜି ଆସୁଥାନ୍ତି ଆଉ କହୁଥାନ୍ତି, ମହେଶ ବାବୁ, ତୁମର ଫୁଲବାଣୀ ଟ୍ରାନ୍ସଫର୍ ହୋଇଗଲା। ଏବେ ବଡ଼ ବାବୁଙ୍କ କଲ୍ ଆସିଥିଲା। ସେଇ ଦିନଠାରୁ ମହେଶ ବାବୁ ମା ତାରିଣୀଙ୍କର ଭକ୍ତ ପାଲଟି ଯାଇଛନ୍ତି। ପୁଣି ରିଟାୟାରମେଣ୍ଟର 5 ବର୍ଷ ଆଗରୁ କେନ୍ଦୁଝର କଲେଜରେ ସେ ଅଧ୍ୟାପକ ହୋଇ ରିଟାୟାରମେଣ୍ଟ କଲେ। ସେ ତାଙ୍କ ରହଣି କାଳରେ ପ୍ରତିଥର ମାଆଙ୍କ ମନ୍ଦିରକୁ ଯାଆନ୍ତି ଆଉ ମାଆଙ୍କର ଦୟା ଭିକ୍ଷା କରନ୍ତି ଆଉ ମାଆଙ୍କୁ କୃତଜ୍ଞତା ଜ୍ଞାପନ ବି କରନ୍ତି। ସେପଟୁ ସେ ମାଆଙ୍କର ପୁରା ଭକ୍ତ ହୋଇଗଲେ। ଦର୍ଶକ ବନ୍ଧୁ, ସେ ବି ଜଣେ ମୋ ଭଳିଆ ଏମିତି ଛୋଟମୋଟ ଲେଖକ ନୁହନ୍ତି, ସେ ବହୁତ ବଡ଼ ଲେଖକ। ଆଉ ଏମିତି ହଠାତ୍ ତାଙ୍କ ମନକୁ ଦୁଇ ପଦ ଆସିଥିଲା, ସେ ମାଆଙ୍କୁ ଏହି ପଦଟି ଶୁଣାଇ ଦେଇଥିଲେ ଆଉ ମା ମଧ୍ୟ ତାଙ୍କର ସେଇ କବିତାରେ ବା ସେଇ ଭଜନରେ ପ୍ରଭାବିତ ହୋଇ ତାଙ୍କୁ ସେଇଦିନଠୁ ତାଙ୍କ ସାଙ୍ଗରେ ହିଁ ରହିଥିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏହି କବିତାଟି ମୋ ଭଏସ୍ରେ ଭଲ ଲାଗିନଥିବ, କିନ୍ତୁ ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ସେ ରିକ୍ୱେଷ୍ଟ କରିଥିଲେ, ତେଣୁ ମୁଁ ଦୁଇ ପଦ ଗାଇଲି। ଦର୍ଶକ ବନ୍ଧୁ, ଏମିତି ତ ଗଳ୍ପ କବିତା ଆଉ ଗୁରୁବାର ମୁଁ କହିଥିଲି ଯେ ସ୍ମୃତି ଅନୁଭୂତି। ଯଦି ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ବା ସ୍ମୃତି ଥାଏ, ତାହେଲେ ମୋତେ ମୋର odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କର ମଧ୍ୟ ଅନୁଭୂତିଟି ମୁଁ ଏଠାରେ ମୋର ଭିଉଅର୍ସମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଚ୍ୟାନେଲଟି କିପରି ଲାଗୁଛି ଆଉ ଏଇ ଅନୁଭୂତିଟି ଆଜି କିପରି ଲାଗିଲା, ନିଶ୍ଚୟ ମୋତେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏମିତି ସାଙ୍ଗରେ ରହିବେ ଆଉ ସାଙ୍ଗରେ ଚାଲିବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଗଳ୍ପ କବିତା ସହିତ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ନେକ୍ସଟରେ। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖିଛି। ଗଳ୍ପଟି ବହୁତ ଭଲ ଲାଗିବ। ଆଉ ଗଳ୍ପର ନାଁ ବି ମୁଁ କହିଦେଉଛି, କାରଣ ଆପଣମାନେ ନିଶ୍ଚୟ ୱେଟ୍ କରିଥିବେ। ଗଳ୍ପର ନାଁ ହେଲା ପଡ଼ୋଶୀ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଜଣେ ଜଣେ ପଡ଼ୋଶୀ ଥାଆନ୍ତି। ଯେଉଁଠିକି ଯାଅ ବା ଯେଉଁଠି ରୁହ, ପଡ଼ୋଶୀ ତ ନିହାତି। ସେଇ ପଡ଼ୋଶୀ କିଭଳି ହେବା ଦରକାର, ମୁଁ ସେଇ ପଡ଼ୋଶୀ ବିଷୟରେ ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟିଏ ଗଳ୍ପଟି ଭେଟିଦେବି। ସେତିକି ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ମୁଁ ଯାଉଛି, ପୁଣି ଆସିବି ଆପଣମାନଙ୍କର ପ୍ରିୟ ଗଳ୍ପ ନେଇ ପଡ଼ୋଶୀ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।